Really?
ଏ ହୋଟେଲର ଓନରଙ୍କ ସିଟ୍ ହେଉଛି ଏଇଟା। ଏଠି ବସିବାର ଏକମାତ୍ର ଯୋଗ୍ୟତା ମୋର। ଯେହେତୁ ମୁଁ ଏ ହୋଟେଲର ଓନର, ଏଠି ବସିବାର ଅଧିକାର କେବଳ ମୋର। ଯେହେତୁ ତୁମେ ମୋ ପ୍ରେମିକା, ଆଜିଠାରୁ ଏ ସିଟ୍ ତମ। ଆସ, ବସ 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 ବସ, କିଛି ନିର୍ଭୟ। ଏ ହୋଟେଲର ମାଲିକ ମୁଁ, ତମେ ଆଜିଠାରୁ ମାଲିକାଣୀ।
ଆରେ,
ମାଲିକାଣୀ ତମେ।
ଏ କିଏ?
ସେ ଆମ ହୋଟେଲ ବୟ।
ହଁ।
ସେ ଆମ ହୋଟେଲ ବୟ। ଠିକ ଅଛି, ଠିକ ଅଛି, ମୁଁ ତାକୁ ବିଦା କରିଦେଉଛି। ସାର୍, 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 ବଞ୍ଚାନ୍ତୁ ମୋତେ ସାର୍, ରକ୍ଷା କରନ୍ତୁ ସାର୍। ମୁଁ ଗୋଟେ ଭୁଲ କରିଦେଇଛି ସାର୍।
କ'ଣ ହେଇଛି?
ସାର୍, ମୁଁ ମୋ ପ୍ରେମିକାକୁ ଇଏ ହୋଟେଲର ମାଲିକ ବୋଲି ମୁଁ କହିଦେଇଛି ସାର୍। ଗୋଡ଼ ଧରୁଛି ସାର୍, ଆପଣ ମୋତେ ବଞ୍ଚାନ୍ତୁ ସାର୍। ସେ ଯଦି ଜାଣିବ ମୁଁ ଇଏ ସାର୍ ବୟ ବୋଲି, ସେ ସାର୍ ମୋତେ ଆଉ ବାହା ହେବନି ସାର୍, ପଳେଇବ ସାର୍। ବଞ୍ଚାନ୍ତୁ ସାର୍, ମୁଁ ମରିଯିବି ସାର୍। ମୁଁ ଆପଣଙ୍କୁ ଗୋଡ଼ ତଳେ ପଡ଼ୁଛି ସାର୍, ମୋତେ କ୍ଷମା କରନ୍ତୁ ସାର୍। ଆପଣ ଟିକେ ସାର୍ ପ୍ଲିଜ୍। ଏ ପାଣି ନେଇକି ଆସିବୁ, ପାଣି ନେଇକି ଆ। ବୁଝିଲ? ସିଏ ଆମର ପାଣି ଫାଣି ନବା ନେବା କରିଦିଅ।
ହଁ।
ଆଜିଠାରୁ ଏ ହୋଟେଲର ମାଲିକାଣୀ ତମେ।
ତଳେ ଛେପ ପକେଇକି ଉଠ ବସ, ନାକ ଘସ, ଘସ ନାକ।
ଆସୁଛି, ଆସୁଛି।
ଯାଅ।
ଆଚ୍ଛା ବେବି, ହଁ, ତମେ ତ ବହୁତ ପାଠ ପଢ଼ିଛ।
ହୁଁ। ହୁଁ।
ଗୋଟେ ପ୍ରଶ୍ନ ପଚାରିବି, କହିବ?
କଣ?
ଏ ପ୍ରଶ୍ନଟା ହେଉଛି,
ରୁହ ମ।
ପ୍ରଶ୍ନଟା ହେଉଛି କ'ଣ କହିଲ ଯେ ବ୍ଲାକ୍ ଗୋଟେ କଲର୍,
ହୁଁ।
ହ୍ୱାଇଟ୍ ଗୋଟେ କଲର୍,
ସିଓର।
ତାହେଲେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭିକି କାହିଁକି କଲର୍ କୁହା ହଉନି?
I, ମୁହଁଟାକୁ ଏମିତି କୁସୁମ୍ବିଆ କରିକି ବସିଛ? ହଁ, ମନଟାକୁ ସବୁବେଳେ ଫ୍ରି କରୁନ, ମନଟାକୁ ସବୁବେଳେ ବଡ଼ କରୁନ।
ମୋର ଆମର ତ ବଡ଼ ହଉନି, ଆଉ ଆମେ ଆଉ କ'ଣ କରିବୁ?
ମନ ବଡ଼ ହଉନି। ଆମ ଝିଅ ପିଲାଙ୍କ ମନ ହଉଛି ପୁରା ଆକାଶ ଭଳିଆ।
କ'ଣ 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 କ'ଣ?
ଆମ ଝିଅ ପିଲାଙ୍କ ମନ ହଉଛି ଆକାଶ ଭଳିଆ।
ଏ ହଁ ରେ ସାର୍, ଝିଅ ପିଲାଙ୍କ ମନ ଆକାଶ ଭଳିଆ ବୋଲି ବୟଫ୍ରେଣ୍ଡ ଗୁଡ଼ାକ ସବୁ ତାରା ହେଇକି ରହିଛନ୍ତି ତା ଚାରିକରେ। ଆଉ ବୁଝିଲ ବେବି, ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଏ ଛାତ ତଳୁ ଖସି ପଡ଼ିଥିଲି।
ହଁ। ହଁ। ହଁ।
ହଁ ବା, ପୁରା ତଳୁ ଖସି ପଡ଼ିଥିଲି।
ତଳକୁ ଖସି ପଡିଥିଲ? ଆଚ୍ଛା, ବଞ୍ଚିଲ ନା ମଲ?
ମୁଁ ସେଇଟା ମୁଁ ମନରେ ପଡ଼ୁନି, କାରଣ ମୁଁ ଛୋଟ ଥିଲି ତ, ମୋର ଠିକ୍ ମନେ ପଡ଼ୁନି ମୁଁ ବଞ୍ଚିଲି କି ମଲି।
ହଁ। ଓହୋ, ସତେ ତ ତମେ ଛୋଟ ଥିଲ, ତମେ ତ ଜାଣିପାରିନଥିବ ତମେ ମଲ କି।
ହଁ ବା,
ମୁଁ ବୋକି ପଚାରୁଛି କେମିତି ଆଜ୍ଞା।
ହଁ, ଦେଖିଲ କେତେ ତଳକୁ ମୁଁ ଖସି ପଡ଼ିଥିଲି।
ହଁ ପରା।
ହଁ। କଣ?
Hello, I love you.
ହଁ, ମୋର ବୟଫ୍ରେଣ୍ଡ ଅଛନ୍ତି।
ବୟଫ୍ରେଣ୍ଡ ଅଛନ୍ତି? ହଉ, ହେଲେ କ'ଣ ହେଲା? ଏମିତି ଆଉ ଡବଲ ହଉନାହାନ୍ତି ନା?
ଆରେ, ମୋର ଡବଲ ବୟଫ୍ରେଣ୍ଡ ବି ଅଛନ୍ତି।
ଡବଲ ଅଛନ୍ତି, ତାମାନେ ମୁଁ ଫେରିଯିବି।
ଆଉ ଯାଅ।
ହଉ ହଉ, ମୁଁ ଯାଉଛି, କିନ୍ତୁ ତମେ ଯୋଉ କଥା ଗୁଡ଼ାକ କହିଲ, ୟା ଦେହରେ ରେକର୍ଡ଼ିଂ ହେଇକି ରହିଲା। ଏଇଟା ତମ ବାପାଙ୍କୁ ଦେଖେଇବି।
ହଁ।
ହଁ,
ନାଇଁ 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 ନାଇଁ, I love you, I love you.
ଏଇଟା ବି ରେକର୍ଡ଼ିଂ ହେଇଗଲା, ଏଇଟା ତମ ବୟଫ୍ରେଣ୍ଡକୁ ଶୁଣେଇବି।
ନାଇଁ ନାଇଁ ନାଇଁ, sorry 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 sorry.
କିଛି ନହେଲେ।
Hello.
Hello, hello,
Hello.
hello madam.
କିଏ?
Madam, ଆପଣ ମୋତେ ଜାଣିନାହାନ୍ତି ମ?
ମୁଁ ବହୁତ କଷ୍ଟରେ ଆପଣଙ୍କ ନମ୍ବର ପାଇଛି। ହଁ, ବହୁତ କଷ୍ଟରେ।
କଣ କହିବାର ଅଛି?
ମ୍ୟାଡ଼ାମ୍, ମୁଁ କ'ଣ କହୁଥିଲି କି, ସତରେ ଆପଣ ନା ଭାରି ସୁନ୍ଦର। ହଁ, ଆପଣଙ୍କ ନାକ କେତେ ସୁନ୍ଦର, ଆପଣଙ୍କ ଓଠ କେତେ ସୁନ୍ଦର, ଆପଣଙ୍କ ଆଖି କେତେ ସୁନ୍ଦର, ଆପଣଙ୍କ ଗାଲ କେତେ ସୁନ୍ଦର। ଗୋଟେ କଥା କହିବି?
ହଁ।
ଆପଣଙ୍କ ତୁଳନାରେ ଆପଣଙ୍କ ସ୍ୱାମୀଟା ଜମା ହେଲାନି। ନାଇଁ ନା, ଜମା ନୁହଁ। ଆଉ ଆପଣ କେତେ ସୁନ୍ଦର, ସେଇଟା ଗୋଟେ ରାକ୍ଷସ ଭଳିଆ ଦେଖାଯାଉଛି। ମ୍ୟାଡ଼ାମ୍, ଗୋଟେ କଥା କହିଥାନ୍ତି।
କହୁନ।
ମ୍ୟାଡ଼ାମ୍, ମୁଁ ଯଦି ଆପଣଙ୍କୁ ପ୍ରପୋଜ୍ କରେ, ଆପଣ ଆକ୍ସେପ୍ଟ କରିବେ ନା?
ହଁ।
ତାହେଲେ ତ ଜମିଲା, ଆମେ ରାତି ରାତି ଖାଲି ଗପିବା। ମ୍ୟାଡ଼ାମ୍।
ଲେଖା।
ନନସେନ୍ସ କୋଉଠିକା, ସକାଳୁ ସକାଳୁ ମୋ ମୁଣ୍ଡଟାକୁ ଖାଉଛି।
କିଏ ସେ?
ଆସି କୋଉଟା କିଏ ବାତ୍ରାଟା ମ।
ସେ କେତେ ବାଟରେ ଅଛନ୍ତି, ଆସ ଆସ, ମୋତେ ଖାଇବାକୁ ଦେବ, ଟାଇମ୍ ହେଇଗଲା, ମୁଁ ଶୀଘ୍ର ଯିବି।
ହଉ ତ ଚାଲ। ଏଇ ଶୁଣ ଶୁଣ।
ହଁ।
ମୋ ସ୍ୱାମୀ ଆସିଲେ ତ ଆମେ ପରେ କଥା ହବା। ଖରାପ ଭାବିବନି ପ୍ଲିଜ।
ରାତି ରାତି ରାତିରେ ରାତିରେ ଭିଡ଼ିଓ କଲ୍ କରିବା।
ହଁ,
ହଁ, ରାତିରେ ରାତିରେ ଭିଡ଼ିଓ କଲ୍ କରିବା। ହଁ।
ଏଇ ଝିଅ।
ଆଜ୍ଞା।
ଭଲ ସୁନ୍ଦରିଆ ଦେଖା ହଉଛୁ, ବାହା ହେଇଛୁ?
ହଁ।
ସ୍ୱାମୀ କ'ଣ କରୁଛନ୍ତି?
ଅଫସୋସ। ଆଚ୍ଛା
ବେବି।
ହଁ।
ତମକୁ ଖରା ଦିନେ କୋଉଠି ବୁଲିବାକୁ ଭଲ ଲାଗେ?
ଦାର୍ଜିଲିଂ।
ହଁ, ଆଉ ବର୍ଷା ଦିନେ?
ବର୍ଷା ଦିନେ ମେଘାଳୟ।
ଆଉ ଶୀତ ଦିନେ?
ଶୀତ ଦିନଟା ଗାର୍ଲଫ୍ରେଣ୍ଡ କୋଳ ଆଉ।
କଣ?
ନା ନା, ତମରି କୋଳ, ତମରି କୋଳ, ତମରି।